ଧରୁଛି କେଉଁ ଅଭିଶାପ ମାରି ଦଶରଥ ଦିନ କହି ନେଲେ ବିଶ୍ୱାମିତ୍ର, ନବୀନ ଆସି ହେଲା ଉପମତ। ଦିନ ଅଛି ବସି, ଦିନ ଅଛି ବସି ଶ୍ରୀ ଦଶରଥ।
ସ୍ୱାମୀ,
କୌଶଲ୍ୟା,
ମୁଁ ରାମ ଲକ୍ଷ୍ମଣଙ୍କୁ ବନକୁ ଜାଗରକ୍ଷା ନିମନ୍ତେ ଗଲେ ଯେ
କୌଶଲ୍ୟା,
ଏପର୍ଯ୍ୟନ୍ତ ଫେରିଲେ ନାହିଁ ସ୍ୱାମୀ।
କୌଶଲ୍ୟା,
ଆଉ ମୁନି ବିଶ୍ୱାମିତ୍ର ଆପଣଙ୍କୁ ଛଳନା କରି 4 ଦିନ କହି ନେଇଥିଲେ ମୋ ରାମ ଲକ୍ଷ୍ମଣଙ୍କୁ ସ୍ୱାମୀ।
କୌଶଲ୍ୟା,
ହେଲେ 4 ଦିନ ଯାଇ 6 ଦିନ ହେଲାଣି ସ୍ୱାମୀ, 4 ଦିନ ଯାଇ 6 ଦିନ ହେଲାଣି।
ମୋ ମନ ବି ଠିକ ସେଇ କଥା କହୁଛି କୌଶଲ୍ୟା। ବ୍ରହ୍ମର୍ଷି ବିଶ୍ୱାମିତ୍ର ମତେ 4 ଦିନ କହି 6 ଦିନ ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ମୋ ପୁଅମାନେ ମୋ କୋଳକୁ ଫେରିଲେ। ତମେ କେବଳ କଣ ପୁଅ କଥା ଭାବି ଭାବି କାନ୍ଦୁଛ କୌଶଲ୍ୟା? ମୁଁ କଣ ପୁଅ କଥା ଭାବି କାନ୍ଦୁନି? ମୁଁ ବି ଅନ୍ଧାରର ଚାରି କାନ୍ଥ ଭିତରେ ରହି ପୁଅ କଥାକୁ ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କେବଳ ମନେ ପଡେ ମୋର ସେଇ ପୁରୁଣା ସ୍ମୃତି, ମୋ ପୁଅ ରାମ ଲକ୍ଷ୍ମଣ କଥା ପ୍ରତି ମୁହୂର୍ତ୍ତରେ ମୋର ମନ ପଡେ। ସତେ କଣ ମୋ ପୁଅ ମାନେ ମୋ କୋଳକୁ ଫେରିବେନି କୌଶଲ୍ୟା?
ନାଇଁ ସ୍ୱାମୀ, ନାଇଁ।
ଜୟ ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ କିଏ ତୁମେ?
ମଣିମା, ମଣିମା, ଆପଣଙ୍କ ପୁଅ ରାମଚନ୍ଦ୍ର ମିଥିଳାରେ ଧନୁ ଭଗ୍ନରେ ସକ୍ଷମ ହୋଇଛନ୍ତି।
ଶୁଣିଲ କୌଶଲ୍ୟା? ଆରେ ଶୁଣିଲ? ଆରେ ମୋ ପୁଅ ମାନେ କୁଶଳ ଅଛନ୍ତି। ଆରେ ମୋ ପୁଅ ଲକ୍ଷେ ରାଜାଙ୍କ ମେଳେ ଶିବଧନୁ ଭାଙ୍ଗି ଏକ ନୂଆ କୀର୍ତ୍ତି ସୃଷ୍ଟି କରିଛି, ଇତିହାସ ରଚନା କରିଛି ମୋ ପୁଅ, ଇତିହାସ ରଚନା କରିଛି ମୋ ପୁଅ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଆମ ପୁଅ ରାମଚନ୍ଦ୍ରଙ୍କୁ ଗୋଟିଏ କନ୍ୟା ରତ୍ନହୀରା ପୁରସ୍କାର ମିଳିଛି। ଧନ୍ୟ ଧନ୍ୟରେ ମୋର ବୀରପୁତ୍ର ରାମଚନ୍ଦ୍ର, ଆଜି ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କରି ରଖିଗଲୁ ଯୁଗ ଯୁଗ ପାଇଁ କୀର୍ତ୍ତି। ଆରେ କୌଶଲ୍ୟା, ଆରେ ଅନେଇଛ କଣ? ଆରେ ଚାଲ, ତେଣୁ ଅପେକ୍ଷା କରୁଥିବ ରାଜା ଏବେ ପୁତ୍ର ବିବାହ କାର୍ଯ୍ୟ ପାଇଁ ସବୁ ଆୟୋଜନ କରିବା। ଆସ କୌଶଲ୍ୟା।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।